ଦେଲା ଆମେରିକା। ଇରାନକୁ ସାହାଯ୍ୟ କଲେ ଭୋଗିବେ ଫଳ। ରୁଷଠାରୁ ତେଲ କିଣିବା କଥା ଶୁଣି ଖପା ଟ୍ରମ୍ପ। ଇରାନ ସହ ବାଣିଜ୍ୟ କଲେ ଗଣିବାକୁ ପଡ଼ିବ ଜୋରିମାନା। ଗୋଟିଏ ପଟେ ଭାରତ ଆମେରିକା ସମ୍ପର୍କରେ ସାମାନ୍ୟ ସୁଧାର ଆସିବା ପରେ ଏବେ ପୁଣି ଆଉ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ରୁଷଠାରୁ ତେଲ କିଣିବାକୁ ମନ କରୁଥିବା ଆମେରିକା ଆଖିରେ ଆଙ୍ଗୁଠି ପୁରାଇ ରୁଷର ବୈଦେଶିକ ମନ୍ତ୍ରୀ ଯେଉଁ ବୟାନ ଦେଇଛି, ତାହାକୁ ହଜମ କରିପାରୁନି ଆମେରିକା। କାରଣ ଭାରତ ଏବେ ଯଦି ନିଜେ ରୁଷଠାରୁ ତୈଳ କିଣିବା ସହ ଇରାନ ସହ ତୈଳ ବାଣିଜ୍ୟ କରେ, ତେବେ ଏହା ଆମେରିକା ପାଇଁ ପୁଣି ବିପଦ ବାଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିକୁ ଦେଖି ଏବେ ରାଷ୍ଟ୍ରପତି ଟ୍ରମ୍ପ ଆଗୁଆ ଟର୍ନ ମାରିଛନ୍ତି। ସିଧା ଇରାନ ସହ ପୁଣି ଥରେ ଦୁଶ୍ମନୀ ଆରମ୍ଭ କରିଛି ଆମେରିକା। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ଏବେ ନୂଆ ମୋଡ଼ ନେଇଛି। ଇରାନକୁ ଆର୍ଥିକ ସ୍ତରରେ ପଙ୍ଗୁ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଦେଶଗୁଡ଼ିକ ଇରାନ ସହିତ ବ୍ୟବସାୟିକ ସମ୍ପର୍କ ରଖିବେ, ସେମାନଙ୍କୁ ଆମେରିକାର କଠୋର ଆର୍ଥିକ କଟକଣାର ସାମ୍ନା କରିବାକୁ ପଡ଼ିବ। ଆମେରିକା ପ୍ରଶାସନ ସ୍ପଷ୍ଟ କରିଛି ଯେ ଯଦି କୌଣସି ଦେଶ ଇରାନଠାରୁ ତେଲ, ଗ୍ୟାସ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ କରେ, ତେବେ ସେହି ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ 25% ପର୍ଯ୍ୟନ୍ତ ଅତିରିକ୍ତ ଆମଦାନୀ ଶୁଳ୍କ ଲଗାଯିବ। ଇରାନର ଆର୍ଥିକ ସ୍ରୋତକୁ ବନ୍ଦ କରିବା ଏବଂ ତାହା ଉପରେ ଚାପ ସୃଷ୍ଟି କରିବା ପାଇଁ ଏହା ଟ୍ରମ୍ପଙ୍କ ରଣନୀତିର ଏକ ପ୍ରମୁଖ ଅଂଶ। ଏହି ନିଷ୍ପତ୍ତି ଫଳରେ ଇରାନ ସହ ବାଣିଜ୍ୟ କରୁଥିବା ପ୍ରମୁଖ ଦେଶଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି। ଏହି ଦୁଇ ଦେଶ ଇରାନର ବଡ଼ ବ୍ୟବସାୟିକ ସହଭାଗୀ। ଏମାନେ ମଧ୍ୟ ଇରାନ ସହ ବିଭିନ୍ନ ବାଣିଜ୍ୟିକ କାରବାରରେ ଜଡ଼ିତ। ଯଦି ଏହି ଦେଶଗୁଡ଼ିକ ଇରାନ ସହ ସମ୍ପର୍କ ଜାରି ରଖନ୍ତି, ତେବେ ସେମାନଙ୍କୁ ଆମେରିକା ବଜାରରେ ନିଜ ସାମଗ୍ରୀ ବିକ୍ରି କରିବା ମହଙ୍ଗା ପଡ଼ିବ। ଟ୍ରମ୍ପ ପ୍ରଶାସନର ଅଭିଯୋଗ ଯେ ଇରାନର ନୀତି ଯୋଗୁଁ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢୁଛି। ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତିକୁ ସୁଦୃଢ଼ କରିବା ପାଇଁ ଇରାନକୁ ଏକ ଘରକିଆ କରିବା ଆବଶ୍ୟକ ବୋଲି ଆମେରିକା କହିଛି। ଏହି ଘୋଷଣା ପରେ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖାଦେଇଛି। କିଛି ଦେଶ ଏହାକୁ ବିଶ୍ୱ ବାଣିଜ୍ୟ ଉପରେ ଏକ ନକାରାତ୍ମକ ପ୍ରଭାବ ବୋଲି କହିଥିବା ବେଳେ ଅନ୍ୟ କେତେକ ଦେଶ ଆମେରିକାର ଚାପରେ ନିଜର ବାଣିଜ୍ୟିକ ନୀତି ବଦଳାଇବାକୁ ପୁନର୍ବିଚାର କରୁଛନ୍ତି। ଆଗାମୀ ଦିନରେ ଏହି ଶୁଳ୍କ ଯୁଦ୍ଧ କେଉଁ ରୂପ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆଗାମୀ ସ୍ଥିତି କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।